କୋରାପୁଟ ସହରର ପୂଜାରୀପୁଟ ଅଞ୍ଚଳରେ କିରାଣା ଦୋକାନ କରିଥିବା ଜଣେ ବ୍ୟବସାୟୀଙ୍କ ବିରୋଧରେ କୋରାପୁଟ ବ୍ୟବସାୟୀ ସଂଘ ଆର୍ଥିକ ଠକେଇ ଅଭିଯୋଗ ଆଣିଛନ୍ତି। ଏ ବାବଦରେ ସଂଘ ପକ୍ଷରୁ ଏକ ଏତଲା କୋରାପୁଟ ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ରଙ୍କୁ ପ୍ରଦାନ କରାଯାଇଛି ବୋଲି କୋରାପୁଟ ବ୍ୟବସାୟୀ ସଂଘ ସଭାପତି ଟି କିରଣ କୁମାର କହିଛନ୍ତି। ପୂଜାରୀପୁଟରେ ଗ୍ରୋସରୀ ଦୋକାନ କରିଥିବା ପି ଜଗନ୍ନାଥ ପାତ୍ର ନାମକ ବ୍ୟକ୍ତି କୋରାପୁଟର 16 ଜଣ ପାଇକାରୀ ବ୍ୟବସାୟୀଙ୍କଠାରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗ୍ରୋସରୀ ସାମଗ୍ରୀ ନେଇ ଅର୍ଥରାଶି ଆଜି ପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି ବୋଲି ସେ କହିଛନ୍ତି। 15ରୁ 30 ଦିନ ମଧ୍ୟରେ ସମସ୍ତ ବକେୟା ରାଶି ପ୍ରଦାନ କରିବେ ବୋଲି କହି ଏବେ ଧରାଛୁଆଁ ଦେଉନାହାନ୍ତି।
ମାସ୍ ସ୍କାମ୍ ଗୋଟେ ହେଇଛି କୋରାପୁଟରେ। ସେ କରିବା ଲୋକ ହେଉଛନ୍ତି, ତାଙ୍କ ଦୋକାନ ନାଁ ହେଉଛି MS ଚକଡାଲା ଷ୍ଟୋର୍ ଆଉ ପ୍ରୋପ୍ରାଇଟର ନାଁ ହେଉଛି ଜଗନ୍ନାଥ ପାତ୍ର। ତାଙ୍କେ କ'ଣ ୱାର୍କ ଅର୍ଡ଼ର ଗୋଟେ ଫେକ୍ଟା କି ଅରିଜିନାଲଟା ଆମେ ଜାଣିନୁ। ସେ ଆଣିଥିଲେ ୱାର୍କ ଅର୍ଡ଼ର କି ସପ୍ଲାଏ ଅର୍ଡ଼ର, ଦେଖେଇଲେ ଆଙ୍କ ଟ୍ରେଡର୍ସ ମାନଙ୍କୁ, ଯାହାଠୁ ହୋଲସେଲ୍ରେ ସେ କିଣିକିନା ବିକ୍ରି କରୁଛନ୍ତି। ସେ ଦେଖେଇଲେ କି ଆରାଉଣ୍ଡ ସେ କେଉଁଟା ସପ୍ଲାଏ ଅର୍ଡ଼ର ପାଇଥିଲେ ଆଉ ଆଙ୍କେ ଦେଖିନା ପୁରା ବହୁତ ଜିନିଷ ଯାକ ଦେଇଛନ୍ତି। ନିୟର ଆବାଉଟ୍ ସେ ଭ୍ୟାଲ୍ୟୁ ଯଦି ହିସାବ ନେବେ, ଆରାଉଣ୍ଡ 1.2 କ୍ରୋର୍ସ ଉପରେ କ୍ରସ୍ ହେଉଛି। ଆଉ ସେ ଯେ ବାକି ସେ ନେଇଛି ଆଉ ଯାହା ପାଖରେ ସେ ବାକି ପଡ଼ୁଛି, ସେ ରେସ୍ପଣ୍ଡ କଲାନି। ଲାଷ୍ଟ ଗୋଟେ 5-6 ଦିନରେ ରେସ୍ପଣ୍ଡ କଲାନି। ହଠାତ୍ ଆଙ୍କେ ଦେଖିଲେ କ'ଣ ହେଲା, ତାପରେ ପୂଜାରୀପୁଟରେ ସେ ଷ୍ଟୋରଟା କରିଥିଲେ, ଦୋକାନ ଯେଉଁଠି ସେ ବେପାର କରୁଥିଲେ, ସେ ବନ୍ଦ କରିକି ତାପରେ ଜଣାପଡ଼ିଲା ବନ୍ଦ କରି ସେ ଆବସ୍କଣ୍ଡ ହେଇଛନ୍ତି। ଆଙ୍କୁ ପଇସା ବି କ୍ଲିୟର କରୁନି ନା ତାଙ୍କ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ଆଉ ସେ ବାବଦରେ ଆମେ ଆସିଥିଲୁ ଥାନା ସବୁ ମିଶିକି ଆଉ I sir ଦେଇଛୁ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।